ବିଲାସପୁର ଗାଁରେ ବର୍ତ୍ତମାନ ଗୋଟେ ଷ୍ଟେଜ୍ ସଜା ହେଇଛେ। ଆପଣମାନେ ଭାବୁଥିବେ ଯେ ଇ ଜାଗାରେ କେନ୍ସି ନେତା ମନ୍ତ୍ରୀ ଆସୁଥିବେ, ଇ ଜାଗାକେ କେନ୍ସି ବଡ଼ ସେଲିବ୍ରିଟି ଆସୁଥିବେ ବୋଲିକିରି ଏତ୍କି ଜାକଜମକ କରାହଉଛେ ବୋଲିକିରି। କିନ୍ତୁ ଆପଣଙ୍କର ଭାବନାଟା ଭୁଲ ଆଜ୍ଞା। ଯେନ୍ ବ୍ୟକ୍ତି ଲାଗି ଆଜି ଷ୍ଟେଜ୍ ସଜା ହଉଛେ, ସେ କେନ୍ସି ସେଲିବ୍ରିଟିରୁ କମ୍ ନାଇଁ। ସେ ଆମର୍ ଭାରତୀୟ ଯବାନ ଇଣ୍ଡିଆନ୍ ଆର୍ମିର ବୃନ୍ଦାବନ ବିଶ୍ୱାଳଙ୍କ ଲାଗି, ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଲାଗି ଆଜି ଇ ପ୍ରୋଗ୍ରାମଟା କରାହେଇଛେ। ସେ ଆର୍ମିରେ ତାଙ୍କର ଜୀବନ ଅତିବାହିତ କରିଦେଇକରି ଅବସର ନେଇକରି ଆଜ ଗାଁକେ ପହଞ୍ଚି ଆସୁଛନ୍, ସେଥିର୍ଲାଗି ବୋଲିକରି ଇ ପ୍ରକାର ଯୋଜନାଟା ଚାଲିଛେ। ତ କେନ୍ ପ୍ରକାର ଗାଁ ଲୋକ ଉତ୍ସାହିତ ଅଛନ୍, କେନ୍ତା ହିସାବେ ତାଙ୍କୁ ସ୍ୱାଗତ କରାହେବା, ସେ ଜିନିଷ୍ ଆମେ ଆପଣମାନକେ ଦେଖାମୁ। ଭିଡ଼ିଓଟା ଆରମ୍ଭରୁ ଶେଷ ତକ ଦେଖିବେ ଆଉ ସ୍ୱାଗତ କର୍ମା ଇଣ୍ଡିଆନ୍ ଆର୍ମି ବୃନ୍ଦାବନ ବିଶ୍ୱାଲକେ। ବିଲାସପୁର ଗାଁରେ ପୁରା ଉତ୍ସାହର ମାହୋଲ। ଆଜ ଆମର ବୀର ଯବାନ ବୃନ୍ଦାବନ ବିଶ୍ୱାଳ ଆସୁଛନ୍ ବୋଲିକିରି ତାଙ୍କର ସାଙ୍ଗଟେ ଅଛନ୍, ତାହାକୁ ପଚରାମା। ଆଜ ଆମର ବୃନ୍ଦାବନ ଭାଇ ରିଟାୟାର୍ଡ ହେଇକିରି ଆର୍ମିରେ ଆସୁଛନ୍, କେତେ ଉତ୍ସାହିତ ଲାଗୁଛେ?
ବହୁତ ବହୁତ କେତେ କେତେ କହିଲେ ନା ସରେ ସେଟା। ହାତେ ଜମାରେ କହିଲେ ତ ବଖାଣବାରଟା ବି ମୁସ୍କିଲ ହେ, ହେତ୍କି ବହୁତ ଖୁସି ଲାଗୁଛେ। କାହିଁକି 17 ବରଷ ହେଇକିରି ଆମର ନୁ ଦୂରେଇ ଥିଲେ, ଇହାଦେ ଆସୁଛନ୍ ଆମର ନିକେ, ବହୁତ ଖୁସି ଲାଗୁଛେ। ଆଉ ତାକୁ କେନ୍ତା ସ୍ୱାଗତ କରମୁ, ଏଇଟା ଆମର ପିଲାମାନେ, ସାଙ୍ଗମାନେ, ଆମର ବିଲାସପୁର ପଞ୍ଚାୟତ ଯାଇକି ସମସ୍ତେ ଇଚ୍ଛୁକ ଅଛନ୍ ଆରୁ ଲାଗି ପଡ଼ିଛନ୍ ସ୍ୱାଗତ କରବାର୍ ଲାଗି।
ମାନେ କେନ୍ ପ୍ରକାର ଯୋଜନା କରାହଉଛେ ବିଲାସପୁର ଗାଁରେ? ବିଲାସପୁର ଗ୍ରାମବାସୀ କେତେ ଉତ୍ସାହିତ ଅଛନ୍?
କେତେ ନି କେତେ, ବହୁତ ସମସ୍ତଙ୍କୁ, ବୁଢ଼ାନୁ ନେଇକରି ଛୁଆ ତକ୍ ସମସ୍ତେ ବହୁତ ଇଚ୍ଛୁକ ଅଛନ୍ ଆଉ ଉତ୍ସାହିତ ଅଛନ୍। ଆଉ ସମସ୍ତେ ଲାଗି ପଡ଼ିଛନ୍ ନିଜ ନିଜର କାମରେ, ରନ୍ଧାବଢ଼ା ହଉ, ଡେକୋରେସନ୍ ହଉ, ଆଉ ସବୁ କିଛି। ଦେଖୁଛନ୍ ତ ସାମ୍ନାରେ ପିଲାମାନେ କେନ୍ ପ୍ରକାର କାମ କରୁଛନ୍ତି, ବହୁତ ବହୁତ ବଢ଼ିଆ।
ଦେଖୁନ୍, ମାନେ ତାଙ୍କର ସ୍ୱାଗତ ଲାଗି ଭାରତ ମାତାଙ୍କର ତିଆର ହଉଛେ, ଦେଖଉଛେ। ମାନେ ଇ ଜାଗାରୁ ତାଙ୍କୁ ସ୍ୱାଗତ କରିକିରି ନିଆ ହେବା ଗାଁକେ, ଆର୍ ଗାଁଟା ଇ ସାଇଡ଼୍ରେ ଅଛେ। ତ ଯିମା, ସେ ଆସୁଛନ୍, ଆମକେ ଖବର ମିଳିଲାନ, ସେ କେନ୍ ହିସାବେ ଆସୁଛନ୍ ସେଟା ଟିକେ ଦେଖମା, ତାଙ୍କୁ ଆମେ ବାଟୁ ପରଘେ କରି ଆନମା।
वीर हिंदुस्तान का ये अंत है शैतान का, इसे कोई ना कभी रोक सके, ये करता जो है ठानता। वीर हिंदुस्तान का ये अंत है शैतान का, इसे कोई ना कभी रोक सके, ये करता जो है ठानता। बेटा बच्चों का खेल नहीं फौज है ये, जी तोड़ है मेहनत नहीं मौज है ये, लड़ते हैं जंग हर दिन रोज है ये, फुल जोश का हाई डोज है ये। चले फौजी सीना तान के, सर पे है कफन ये बांध के, एक तिरंगा दूसरा फौजी, पहचान है देश किसान के। भारत माँ के लाडले दिखे दुश्मन उसको गाड़ दे, जिद पे जो अड़ जाए ये दुश्मन की ये फाड़ दे। बेटा हाथ में इसके असला, सुलझा देता है हर मसला, बस है आगे बढ़ना ना पीछे हटना, ज्ञान न ज्यादा झाड़ दे। वीर हिंदुस्तान का ये अंत है शैतान का, इसे कोई ना कभी रोक।
ଫାଇନାଲି ଆମେ ବାଟକେ ପହଞ୍ଚି ଯାଇଛୁ। ଆମେ ଦେଖିଲୁ ଆମର ଯବାନ ବାଟେ ଠିଆ ଥିଲେ, କିଛି କାମ ବଶତଃ ତାଙ୍କୁ ଭେଟିଛୁ ଇହାଦେ। ତ ରିଟାୟାର୍ଡ ହେଇକିରି ଫିରୁଛନ୍ ଆଜି ତାଙ୍କର ଗାଁକେ, ଗାଁର ଅଧା ବାଟେ ଆମେ ଅଛୁ। ତାହାକୁ ପଚରାମା ଯେ କେନ୍ତା ଲାଗୁଛେ ଆଜ୍। ଆମର ଦେଶବାସୀକେ ସୁରକ୍ଷା ଦେବାର 15 ବର୍ଷ ହେଇଗଲା, 17 ବର୍ଷ ହେଇଗଲା। 17 ବର୍ଷ ପରେ ଗାଁକେ ଫିରୁଛନ୍, କେନ୍ତା ଲାଗୁଛେ?
ଅବଶ୍ୟ ମନଟା ଦୁଃଖ ଲାଗୁଛେ, କାରଣ ଯେନ୍ ଦେଶ ସେବା ଲାଗି ଯାଇଥିଲେ ସେ ଦେଶ ସେବା ଛାଡ଼ିକିରି ଆସିଛେ। ତାର୍ ସାଙ୍ଗେ ସାଙ୍ଗେ ଖୁସ୍ ବି ଲାଗୁଛେ କି ଗାଁକେ ଆସୁଛେ। ଯେନ୍ଟା ଦେଶ ଲାଗି କରୁଥିଲେ ଭାବୁଛେ କି ଆଗକେ ଗାଁ ଲାଗି କିଛି କର୍ମି, ଇ ଭାବନା ନେଇକିରି ଆଜ ମୁଇଁ ଗାଁକେ ପଶୁଛେ। ଦେଖମା ଆମର ଯେନ୍ ମା ସମଲେଇ ଅଛନ୍ ଆମକୁ ଆଗକେ କେତେ ଦୂର ନେଇ ପାରୁଛନ୍ ଦେଖମା।
ବହୁତ ବଢ଼ିଆ ଲାଗଲା ଏଙ୍କର ସାଙ୍ଗେ ମିଶିକିରି। ଏଙ୍କର କାକା ଶ୍ୱଶୁର ଅଛନ୍ ଆମର ସାଙ୍ଗେ, ଯିଏକି ସେ ବି ଇଣ୍ଡିଆନ୍ ଆର୍ମିର, ତାଙ୍କୁ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ପରିଚୟ ମୁଇଁ ନାୟକ ସୁବେଦାର ଏମ୍ ବି ମାଝୀ, ଆଙ୍କ କାକା ଶ୍ୱଶୁର ମୁଁ।
ଆଜି
ସେ ସବୁଠୁ ଭଲ ଲାଗିଲା ୟାଙ୍କୁ ରିଟାୟାର୍ଡ଼ ଆସିଲେ 17 ବର୍ଷ କରିକିରି, ସେଟା ଭଲ ଲାଗିଲା ମୋତେ।
ହଁ।
ଦେଶ ଲାଗି କରିଛନ୍ ଯାହା, ଏବେ ଗାଁ ଲାଗି କରବା ଲାଗି ଚାହୁଁଛନ୍, ସେ ଜିନିଷ ଖୁସି ଲାଗୁଛି।
ହୁଁ ହୁଁ
ଆଉ ମୁଇଁ ବି ଆସିବି ଆର ବର୍ଷ ସେପ୍ଟେମ୍ବର ଭିତରେ ମୁଇଁ ବି ପଳେଇ ଆସିବି। କାଁ ଥିଲେ ଦେଶ ଲାଗି ଯେତେ ସେବା କରଛୁ, ସେ ଜିନିଷଟା ବଢ଼ିଆ ଲାଗିଲା।
ହୁଁ
ଏବେ ଆମର ଗାଁ ମାଟି ମା ତାଙ୍କର ସେବା କର।
ଆମେ ଯେତେବେଲେ ଇଣ୍ଡିଆନ୍ ଆର୍ମିରେ ରହେସୁଁ, ଇଣ୍ଡିଆନ୍ ଆର୍ମିରେ ଯେତେବେଲେ ଆମେ ଦେଶର ଚିନ୍ତା ଯେତେବେଲେ ସବୁବେଳେ ସବୁବେଳେ ସବୁ ସମୟରେ କରୁଥିସୁଁ, ମାନେ ମନଟା କେନ୍ତା ଲାଗୁଥିସି ଗୋଟେ ଏକ୍ସପିରିଏନ୍ସ ହିସାବରେ?
ହଁ, ଏକ୍ସପିରିଏନ୍ସ ହିସାବରେ ଦେଖନ୍ତୁ, ମୁଁ କ'ଣ କହିବି, ସବୁ ଜିନିଷ ସମାନ। କାହିଁକିନା ଆମେ ଦେଶ ଲାଗି ଯାହା କରିଛୁ, ଗାଁ ଲାଗି ବି ସେଇଆ କରିବୁ। ଆଉ ସବୁ ଜିନିଷ ସେଇଆ କରିଥିବୁ। ଗାଁକେ ରିଟାୟାର୍ଡ଼ ଆସିଲା ପରେ ବି ସେ ଦେଶ ଲାଗି କରିପାରବୁ।
ତ ଏବେ ଚାଲୁନ୍ ଯିମା ସେ ଗାଁକେ, ଗାଁରେ କେନ୍ ପ୍ରକାର ବର୍ତ୍ତମାନ ଚାଲିଛେ ସ୍ୱାଗତ ସମ୍ବର୍ଦ୍ଧନାଟା, ସେଟା ବି ଟିକେ ଦେଖ୍ମା, ତାଙ୍କର ସାଙ୍ଗେ ସାଙ୍ଗେ ଯିମା ଆମେ।
मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। ऐ मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस मुँह से निकल के।
ଆମର ଭାରତୀୟ ସେନାର ଯବାନ ବୃନ୍ଦାବନ ବିଶ୍ୱାଳ ଏଚ୍ ତାଙ୍କର ଗାଁକେ ଫିରୁଛନ୍ ଅବସର ନେଇକରି। ତ ତାଙ୍କର ସାଙ୍ଗମାନେ ଆସିଛନ୍ ସେଇ ଆର୍ମି ଯବାନ, ସେଇ ଭାରତୀୟ ସେନାରୁ। ତ ତାହାକୁ ପଚରାମା ଯେ କେନ୍ତା ଲାଗୁଛେ। ସାଙ୍ଗେ ଅଛନ୍ ଆମର ଲୋକନାଥ ବିଶ୍ୱାଳ ଭାରତୀୟ ସେନାରୁ, ତାହାକୁ ପଚରାମା ଯେ ଏଚ୍ ଆପଣଙ୍କର ସାଙ୍ଗଟା ଯେତେବେଳେ ଭାରତୀୟ ସେନାରେ ଅବସର ନେଇ ସାରିଛନ୍, ଏବେ ଗାଁକେ ଫିରୁଛନ୍, ତ କେନ୍ତା ଲାଗୁଛେ?
ଏବେ ତ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛେ। ନିଜର କ୍ୟାରିୟର 17 ବର୍ଷ ପୁରା ଭାରତ ଇଣ୍ଡିଆନ୍ ଆର୍ମିକେ ପୁରା ଦେଇକିରି ନିଜର ତାମାନେ ପୁରା ଲାଇଫ୍ର ଗୋଟେ ମେନ୍ ପାର୍ଟ ଗୋଟେ ଭାରତକେ ଦେଇକିରି, ଆଉ ସେ ଇହାଦେ ଜଷ୍ଟ ଆମର୍ ସାଙ୍ଗେ ଭେଟ ପଡ଼ିଛନ୍। ବହୁତ ଦିନ ପରେ ଆମେ ତାଙ୍କର୍ ସାଙ୍ଗେ ସାକ୍ଷାତ ହେଇଥିଲା ଆଉ ବହୁତ ଲଙ୍ଗ୍ ଟାଇମ୍ ପରେ ଭେଟ ପଡ଼ିଛୁ ଆମେ। ଆଉ ସେ ଆସିଲା ଟାଇମ୍ରେ ଆମେ ଇ ଟାଇମ୍ରେ ଛୁଟିରେ ଅଛୁ ଯେ ସେଟା ଗୋଟେ ବି ବହୁତ ଖୁସି ଲାଗୁଛେ। ଆଉ ତାହାକୁ ଟାଇମ୍ ଦେଇପାରୁଛୁଁ, ରିସିଭ୍ କରିପାରିଲୁ, ସେଟା ଆମର୍ ଲାଗି ଗୋଟେ ବହୁତ ଗର୍ବର କଥା।
ଗର୍ବର କଥା।
ଆଉ ଏଇଟା ଗୋଟେ ଲାଇଫ୍ ସାରା ପୁରା ସବୁଦିନ ଲାଗି ଗୋଟେ ମେମୋରି ହେଇକିରି ରହବା।
ସାଙ୍ଗେ ଅଛନ୍ ଆମର ମୋର୍ ସାଙ୍ଗ ଆମର ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ, କେନ୍ତା ଲାଗୁଛେ ଆଜ ମାନେ ତମର ଡିପାର୍ଟମେଣ୍ଟର ଯବାନଟେ ଆଜ ଗାଁକେ ଫିରୁଛନ୍?
ମତେ ବହୁତ ପ୍ରାଉଡ ଫିଲ୍ ହଉଛେ କି ଆମର ଗୋଟେ ସାଥୀ ଗୋଟେ ଆଜି ପୁରା 17 ବରଷ ଠିକ ଠାକ ଡ୍ୟୁଟି କରି କରି ଗାଁକେ ଫିରୁଛନ୍।
ହୁଁ
ଆଉ ସେ ଗାଁରେ ତାଙ୍କର ପରିବାର ସାଙ୍ଗେ ତ ଭଲ ହେଇକରି ରହିବେ।
ହୁଁ
ଆଗକେ ତ ଭଲ ହେଇକରି ତାଙ୍କର ଜିନ୍ଦଗି ଯିବା। ଆର୍ମି ନୁ ତ ଭଲ ହି ଲାଇଫ ରହିବା ତାଙ୍କର।
ହୁଁ
ଏତେ ସଂଘର୍ଷ କରିକି ସେମାନେ ଠିକ ଠାକ ହେବାଟା ଏଇଟା ଗୋଟେ ବହୁତ ଭଲ ଆମକେ ଲାଗୁଛେ ତାହାକୁ ଦେଖିକରି।
ହୁଁ
ଆଉ ଆମେ ବି ଫୌଜରେ ଅଛୁ, ଆମେ ବି ହେବାର କି ଚେଷ୍ଟା କରୁଛୁ।
ବିହାରୀ ଭାଇ ଆମକୁ ଛାଡ଼ି ବିହାରୀ ବାଲା ଇଏ ଦୁରିଆ ଟିକେ
ଆମକେ ଟିକେ ଟାଇମ୍ ଲାଗ୍ବା ଖାଲି, ଆଉ ବର୍ଷେ 2 ବରଷ ଲାଗ୍ବା ଖାଲି।
ହଁ,
ଆଉ।
ଆମର ବିହାର ବାଲା
ଆମର ସାଙ୍ଗେ ଅଛନ୍ ଆମର ଗାଁ ପାଖର ଆମର ଜମଲାର ଆମର ଛୁଆ ଦିନର ସାଙ୍ଗ, ଆମର କକା ପୁତ୍ରା ଏସବୁ ପିଲା ରାଜେଶ କା।
ଆମର ବିହାରୀ
ତମର ଡିପାର୍ଟମେଣ୍ଟର ଯବାନଟେ ଯେହେତୁ ଅବସର ନେଇକରି ଗାଁକେ ଫିରୁଛନ୍, ଏଜ୍ ଯେନ୍ ସ୍ୱାଗତ ଲାଗି ଆଇଛନ୍, କେନ୍ତା ଲାଗୁଛେ?
ବହୁତ ପ୍ରାଉଡ଼ ଫିଲ୍ ଲାଗୁଛେ।
ହଁ।
ତାଙ୍କର 17 ବରଷ କମ୍ପ୍ଲିଟ୍ କରି କରି ଆସିଲେ ଯେ ଆମେ ବି ଜଲ୍ଦି ଆସବାର୍ ଲାଗି ଚାହୁଁଛୁ।
ହୁଁ ହୁଁ
ଆମେ ବି ଆସୁଁ ଜଲ୍ଦି ଆଉ ଗାଁ ଲାଗି ତାମାନେ ବହୁତ ତାମାନେ ଆଗକେ କିଛି ଭଲ୍ କାମ କରୁନ୍, ଆମେ ଏଇଟା କହୁଛୁ। ଭାରତ ମାତା କି ଜୟ।
ଜୟ ଜୟ।
ଜୟ।
ତ ଶେଷକେ ସମକେ ଅନୁରୋଧ କରମି, ମୁଇଁ ଗୋଟେ ସ୍ଲୋଗାନ ଦେମି ଆଉ ଆପଣମାନେ ମୋର ସ୍ଲୋଗାନରେ ସାମିଲ ହେବେ ବୋଲିକିରି ଆଶା କରୁଛେ। ବୋଲ ଭାରତ ମାତା କେ, ଭାରତ ମାତା କେ।
कर्मा तू मेरा धर्मा तू, तेरा सब कुछ मैं मेरा सब कुछ तू। हर करम अपना करेंगे, हर करम अपना करेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। तू मेरा कर्मा, तू मेरा धर्मा, तू मेरा अभिमान है, ऐ वतन महबूब मेरे, तुझ पे दिल कुर्बान है, ऐ वतन महबूब मेरे, तुझ पे दिल कुर्बान है। हम जिएंगे और मरेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। हिंदू मुस्लिम सिख ईसाई, हम वतन हम नाम है। हिंदू मुस्लिम सिख ईसाई, हम वतन हम नाम है। जो करे इनको जुदा मज़हब नहीं इल्ज़ाम है। हम जिएंगे और मरेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए।
ରାନୀ ସାଙ୍ଗେ ସୁଦାମାଲି ହେଲା ରଙ୍ଗବତୀ ରଙ୍ଗବତୀ।
ବାବୁଲୁ ବୟା ମନ ପେପର ଫୁଲ ଝିକିରି ଝିକିରି ବାବୁଲୁ ବୟା ମନ ପେପର ଫୁଲ ଝିକିରି ଝିକିରି ବାବୁଲୁ ବୟା ମନ ପେପର।
मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। ऐ मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस मुँह से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
ଫାଇନାଲି ସେ ବର୍ତ୍ତମାନ ତାଙ୍କର ଘରକେ ପହଞ୍ଚି ଆସିଲେ। ତାଙ୍କର ଘରେ ଅଛନ୍ ସମସ୍ତେ। ବୋଲେ ଭାଉଜକେ ପଚରା, ଭାଉଜ ଭେଟବା ଟିକେ। ଅବସର ନେଇକରି ଦାଦା ଆମର ଗାଁକେ ଆସିଛନ୍, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛେ? ଦୀର୍ଘ 17 ବର୍ଷ ଦେଶର ସେବା କଲେ, ଆଜି ଗାଁକେ ଫିରୁଛନ୍, ମନରେ କେତେ ଉତ୍ସାହିତ ଅଛି? ମନଟା କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି।
ପଚରାମା ଯାଉ। ଫାଇନାଲି ଆଜ ଘରକେ ପହଞ୍ଚି ଆସିଲେ ଇହାଦେ, ଘରକେ ପହଞ୍ଚିଲା ପରେ କେନ୍ତା ଅନୁଭବ ହେଉଛି?
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗଲା ଗାଁରେ ଏତେ ଆରେଞ୍ଜମେଣ୍ଟ କରିଛନ୍।
ନିହାତି ଭାବେ ଆଜିର ସ୍ୱାଗତ ସମ୍ବର୍ଦ୍ଧନାଟା ଆପଣମାନକେ ନିଶ୍ଚୟ ଭଲ ଲାଗିଥିବା।
ବନ୍ଦେ ବନ୍ଦେ ବନ୍ଦେ। ସର୍ବପ୍ରଥମେ ମୁଁ ଏଇ ଭାରତର ବୀରପୁତ୍ରକୁ ଜନ୍ମ ଦେଇଥିବା ସେଇ ଚୈତନ୍ୟ ଦେବ ଏବଂ ନୀଲାବତୀ ଦେବୀକୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ସେମାନେ ଏପରି ଜଣେ ବୀରପୁତ୍ରକୁ ଜନ୍ମ ଦେଇ ସେମାନେ ଧନ୍ୟ ହେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳକୁ ମଧ୍ୟ ଧନ୍ୟ କରିଛନ୍ତି। ଏବଂ ଦ୍ୱିତୀୟରେ ମୁଁ ପ୍ରଣାମ କରିବି ଏଇ ବୀରମାଟି ବିଲାସପୁର ଗାଁକୁ। ଆଜି ମୁଁ ନିଜେ ଗର୍ବାନ୍ୱିତ, କାହିଁକି ନା ଏପରି ଏକ ସନ୍ତାନକୁ ମୁଁ ଗଢ଼ି ପାରିଛି ଯେ ସେ ଆଜି ଭାରତର ବା ଆମମାନଙ୍କୁ ଟିକିଏ ଶାନ୍ତିରେ ଶୋଇବାକୁ ଦେଇଛନ୍ତି। ଆପଣମାନେ ଆଜି ଟିକିଏ ଖରା ପାଇଁ ଅସ୍ତବ୍ୟସ୍ତ ହେଇଯାଇଛନ୍ତି, କିନ୍ତୁ ବହୁତ ଦୁଃଖର ବିଷୟ, ଯେଉଁ ସେନାମାନେ ବରଫରେ ଏବଂ ବର୍ଷାରେ ଥଣ୍ଡାରେ ଜାଗ୍ରତ ପ୍ରହରୀ ଦିନ ରାତ୍ରି ସେମାନେ ଅଛନ୍ତି ବୋଲି ଆଜି ଆମେ ଶାନ୍ତିରେ ଟିକେ ଶୋଇପାରିଛୁ।
ବର୍ତ୍ତମାନ ଆମର ସାର୍ କହୁଥିଲେ, ବିଦ୍ୟାଟା ଗୋଟେ ଏନ୍ତା ଜିନିଷ ଯେ ଲୋକ ଚାକିରି କରବାର ଲାଗି ଦେଶ ବିଦେଶରୁ ଚିଠି ପତ୍ର ମାନେ ଆସିଲେ ବି, ଆରେ ମୋର ପୁଅ ଏତ୍କି ଦୂର ଯାଇ ପାରେ, ମୁଇଁ ଯାଇ।
ସେବା କାଳ ଶେଷ କରି ଆଜି ନିଜ ଗାଁ ମାଟିକୁ ଫେରି ଆସିଛନ୍ତି।
ଯବାନ ଭାଇମାନଙ୍କୁ ଆମ ବିଲାସପୁର ଗାଁ ମାଟି, ଆମ ବିଲାସପୁର ପଞ୍ଚାୟତ ଏବଂ ଆମ ଗାଁର ସମସ୍ତ ମା ମହିଳା ଠାରୁ ସ୍ୱାଗତ ଜଣାଉଛୁ। ବୋଲୋ ଭାରତ ମାତା କି ଜୟ। ଯବାନ ଜୟ ଯବାନ ଜୟ କିଷାନ।
ଜୟ ହିନ୍ଦ। ସମସ୍ତେ ଟିକେ ଜୋରରେ କହିବେ ଜୟ ହିନ୍ଦ ବେଲେ ଗୋଟେ ଅଲଗା ଜୋଶ ହେବା। ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜ ବିଲାସପୁର ଗାଁରେ ଯେନ୍ ଗୋଟେ ଆମର ବୃନ୍ଦାବନ ବିଶ୍ୱାଳ ସାର୍ଙ୍କୁ ଯେନ୍ ଗୋଟେ ରେସ୍ପେକ୍ଟ ଦିଆଗଲା, ସେଟା ଗୋଟେ ବହୁତ ଗୋଟେ ଗର୍ବର କଥା ବିଲାସପୁର ଗାଁ ଲାଗି। ତାଙ୍କର ସାଙ୍ଗେ ଆମେ ବହୁତ ଆଗରୁ ଭେଟ ପଡ଼ିଛୁ। ଆମେ ଫାଷ୍ଟ ତ ପୁନେରେ ଭେଟ ପଡ଼ିଥିଲୁ। ତାଙ୍କର ସାଙ୍ଗେ ଚିହ୍ନା ଜଣା ନେଇଥାଇ, ଏନ୍ତା ଡିଲିଂ ଫୋନ୍ ଫାନ୍ରୁ କଣ୍ଟାକ୍ଟ ହେଇକିରି ଭେଟ ପଡ଼ିକିରି ତାଙ୍କର ସାଙ୍ଗେ ବହୁତ ବଢ଼ିଆ ସାଙ୍ଗେ ରହିଲୁ ପୁନେରେ। ତାପରେ ତାଙ୍କର ବିଲାସପୁର ଗାଁ ଲାଗି ଗୋଟେ ଶିଖବାର କଥା କି ଜଣେ ଆର୍ମି ନିକେ ଯାଇଛେ ବେଲେ ସେ ଭିତରେ କେତେଟା ବହୁତ କିଛି ଶିଖବାର ଲାଗି ମିଲସି। ଜଣେ ପୁରା ପଢ଼ାନୁ ନେଇକିରି କମ୍ପ୍ୟୁଟର ନେଇକିରି ସବୁ ଭଲ କାମ ମାନେ କରବାର ଲାଗି ଗାଁ ଲାଗି ଗୋଟେ ବହୁତ ବଢିଆ ଅପରଚୁନିଟି ହେ କି ବୃନ୍ଦାବନ ବିଶ୍ୱାଳରୁ କିଛି ଗୋଟେ ଗାଁ ବାଲେ ଆଉ କିଛି ଭଲ କାମ କରବାର ଲାଗି, ଭଲ ଭଲ ଆଉ ଜିନିଷ ମାନେ କରବାର ଲାଗି ତାଙ୍କଠୁ ଗାଁରେ ରହିକିରି ବଢିଆ ସହଯୋଗ ମାନେ କରବେ। ଭାରତ ସେନାରେ ତ ବହୁତ ତକଲିଫ ଅଛେ, ସବୁବେଳେ ଏନି ଟାଇମ୍ କାମ ଉପରେ କାମ, କେତେବେଳେ ରେଷ୍ଟ ନାଇଁ ନ ଆମକୁ। ଜଣେ 15-17 ବର୍ଷ କରିକିରି ହେଲା ପରେ ଟିକେ ଗାଁରେ ରିଲାକ୍ସ ଭଲ କରି ରହିମି ବୋଲିକି ଗୋଟେ ଭାବନାଟେ ଥିସି। ଗାଁରେ ଯେନ୍ତା ଚାକିରି ଟାଇମରେ ପୁରା ଏନି ଟାଇମ୍ କାମ ୱାର୍କ ଚାଲିଥିବା ନ ଏଟା ଆମର। ତାମାନେ ଥଣ୍ଡାରେ -50 ଡିଗ୍ରୀରେ ଜଣେ କେନ୍ତା କି ରହିବା, ସେଥିର୍ଲାଗି ଗୋଟେ ଟ୍ରେନିଂ, ପ୍ଲସ୍ 40-50ରେ ବି ରହିକରି ବି ଫେର କାମ, ତାର ଉପରେ କେନ୍ତା କରି ଦେଶ ସୈନ୍ୟ ସାଙ୍ଗେ ଯୁଦ୍ଧ କରବାର ଅଛେ, ବହୁତ ଜିନିଷ ସେନୁ ଶିଖବାର ଲାଗି ମିଲସି ଆମକୁ।
ଆଜ ଗୋଟେ ବିଲାସପୁର ବାସି ପଖାଲ ଖାଇକରି ଗୋଟେ ଆମର ଛୁଆଟେ ଯଦି ଯାଇକରି ଦେଶ ସେବାରେ ଯଦି ସେ ଯୋଗ ଦେଇକରି ଆଜ 17 ବରଷ ନିଜର ମାଟି ବିଲାସପୁରକେ ଫେରିଛେ। ଇ ସ୍କୁଲର ଜନ୍ମ ହେଇକରି ଇ ସ୍କୁଲରେ ପଢ଼ିକରି ଆଜ ମନୁଷ୍ୟ ହେଇକରି ଆମର ଅଞ୍ଚଳ, ଆମର ଭାରତକେ ଦେଖେଇ ଦେଇছে କି ସୈନ୍ୟ ବିଭାଗରେ କାଣା। ଆଜ ବହୁତ ଖୁସିର କଥା, ମୁଇଁ ବି ବହୁତ ଗର୍ବର ମନ କରୁଛେ।
ଚାକିରି ଖରିଆରୋଡର ସେ ଦୁଇ ଯବାନ ଭାଇ ଆସିଛନ୍ତି, ତାଙ୍କ ପାଇଁ ଭାରତବାସୀ ତଥା ବିଲାସପୁରବାସୀଙ୍କର କରତାଳି ଟିକେ ହଉ। ବୋଲୋ ଭାରତ ମାତା କି ଜୟ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମୁଇଁ ଭାରତୀୟ ସେନାକେ ଛାଡ଼ିକିରି ଆସିଲି, ମତେ ମନ ଦୁଃଖ ଲାଗୁଥିଲା, ଲେକିନ ତା ଆଗରୁ ଟିକେ କର୍ମି। ମତେ ଇନା ଯେନ୍ ମୌକା ମିଳିଲା ତୁଲାରାମ ଆଗେ ମୁଇଁ କହିନି ପାରେ, ତଥାପି କହିବା ଲାଗି କୋଶିଶ କରୁଛେଁ। ସମ୍ମାନୀୟ ତୁଲାରାମ ବାଣିକା ଆଜ୍ଞା, ନିଜ ବାପା, ଭୋଇ ମାମୁଁ ଆଉ ଗାଁର ଯେତେ ଭଦ୍ର ବ୍ୟକ୍ତି ଅଛନ୍ ସମସ୍ତଙ୍କୁ ଆଉ ମା ମାଉସୀ ମାନଙ୍କୁ ମୋର ଜୁହାର। ମୁଇଁ ଆଜ ବିଲାସପୁର ଗାଁକେ ଫେରି ଆସିଛେ ଓ ବିଲାସପୁର ଗାଁରେ ଯେନ୍ ସ୍ୱାଗତ ସମ୍ବର୍ଦ୍ଧନା ଥିଲା ସେଟା ଦେଖିକିରି ସେ ମନର ଦୁଃଖଟା, ଯେନ୍ ମନ ଭିତରେ ଦୁଃଖ ଥିଲା, ବର୍ଦ୍ଦି ଖୋଲିକିରି ଯେନ୍ ଆସିଥିଲି ସେ ଦୁଃଖଟା ଦୂର ହେଇଗଲା। ଆଉ ଇ ଯେନ୍ ମତେ ସ୍ୱାଗତ ସମ୍ବର୍ଦ୍ଧନାଟା ହେଇଥିଲା ଏଟାକେ ମୁଇଁ ମରବାର ଯାକ ନି ଭୁଲେ। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକେ ସବୁଦିନ ଲାଗି ମନେ କରମି। ଯେନ୍ ଦିନେ ଯିଏ ବି ହଉ ମୋର ପାଖେ ଯଦି କାଣା ଆସବା କି ଏନ୍ତା କାମଟେ ଅଛି ବାବୁ କେନ୍ତା କର୍ମା, ସେତେବେଲେ ମୋର ଦୁଇଟା ଷ୍ଟେପ୍ ଆଗରେ ହବା। ଆଉ ଆପଣମାନେ ଆଗକେ ମୋର ଆସିକିରି କହିବେ, ସେ ଜିନିଷଟା ମୋର ସବୁବେଳେ ଗୋଟେ ପ୍ରକାର କାଣା କି ବିଶ୍ୱାସ ହେବା କି ମତେ କାଣା କାହାର ଅସୁବିଧା ହେଲେ ମତେ ପଚରାବେ। ତାପରେ ଆଉ ଗୋଟେ ଦୁଃଖର କଥା କହିମି, ଯେତେବେଳେ ମୁଇଁ 2004 ମାସେ ଚାକିରି ପାଇଲି, ଯେତେବେଳେ ଟ୍ରେନିଂକେ ଗଲି ସେତେବେଳେ ବିଲାସପୁର ଗାଁ ଗଲେ କେହି ନି ଜାନୁଥିଲେ। ତାପରେ ମୁଇଁ ଆମର ବରଗଡ଼ ଏରିଆର ପିଲା ଖୋଜେ କିଏ ବରଗଡ଼ରେ ଅଛନ୍ କାଁ କହିକିରି ନେଇ ମିଲୁଥିଲେ। ଧୀରେ ଧୀରେ ଦିନ ଗଲା, ଯେତେବେଳେ ଆମେ ଗୋଟେ ଗ୍ରୁପଟେ ବନାଲୁ, ଆମର ଅଛନ୍ ବିଶାଲ ଭାଇ, ଇତାର ସାଙ୍ଗେ ତାଙ୍କ ସାଙ୍ଗେ ଆମେ 2010ରେ ପୁନାରେ ଭେଟ ପଡ଼ିଥିଲି। ସେତେବେଳେ ଗୋଟେ ପ୍ଲାନିଂ କରିଥିଲୁ ଆମେ କି ଆମର ବରଗଡ଼ରେ ପିଲା କେମିତି ଅଛନ୍।
ଆଉ ଆମର ବରଗଡ଼ ଏରିଆର ପିଲା ଖାସ କରିକିରି ଆଗକେ କେନ୍ତା କରି ଯିବେ, ଭାରତୀୟ ସେନା କେନ୍ତା କରି ଯିବେ, ଜଏନ୍ କର୍ମା। ଯେତେବେଳେ ଆମେ ପିଲା ଖୋଜିଲୁ ଭାରତୀୟ ସେନାରେ ପିଲା, ଆମର ପଦମପୁର ସବ୍ ଡିଭିଜନରେ ମାତ୍ର 10ଟା କି 15ଟା ମିଳିଲେ, ଆଉ ପଦମପୁର ସିଆଡ଼କେ 70ଟା ମିଳିଲେ, ଆଉ ଝାରବନ୍ଧ ବ୍ଲକରେ ଖୋଜିଲେ ନି ମିଲୁଥାଏ। ଏବେ ଧୀରେ ଧୀରେ କରି ଆସିଲେନ, ବହୁତ ଖୁସି ଲାଗୁଛେ କି ଆମେ ବି ଇହାଦେ ପଦମପୁର ବ୍ଲକରେ ଡେଭଲପ କଲୁନ। ଆଉ ଗୋଟେ ଦୁଃଖ ଲାଗେ, ଗୋଟେ କଥା କହିଦଉଛେ କି ଆମେ ବାହାରକେ ବରଗଡ଼ ଆଗକେ ପଳେଇଗଲେ ବିଲାସପୁର ଗାଁ କହିଲେ କେହି ନି ଜାନତେ। ଇହାଦେ ଆମେ ବିଲାସପୁର ଝାରବନ୍ଧ କହିକିରି କହିପାରସୁଁ ଖୋଲିକିରି। ଆଉ ଆପଣ ଯେତେ ଅଛନ୍ ଛୋଟ ଛୁଆମାନେ ପଢୁଛନ୍ ପିଲାମାନଙ୍କୁ, ସେମାନଙ୍କୁ ମୁଁ ଗୋଟେ କର୍ମି କି ଆମର ଏଇ ଝାରବନ୍ଧ ବିଲାସପୁର ନାଁକେ କେନ୍ତା କରି ଆଗକେ ବଢାବେ, ସେଥିର୍ଲାଗି କାମ କରୁ। ଆଉ ଗୋଟେ ଦୁଃଖର କଥା ଯେନ୍ଟା କି ମୁଇଁ ଆତ ଫିଲିଂ କରୁଛେ, ମୋର ଚାକିରି କରିବା 17 ବରଷ ହେଇଗଲା, କିନ୍ତୁ ଭାରତୀୟ ସେନାକେ ଆମର ବିଲାସପୁର ପଞ୍ଚାୟତ କେହି ପିଲାଟେ ଯାଇ ନି ପାରି। କାଣା କଲେ ଆଗକେ ଏଇଟା ପିଲାମାନେ ସେନାକେ ଯାଇପାରିବେ, ସେଟା ମୁଇଁ ଆମର ଗୁରୁଜୀମାନଙ୍କୁ ଆଉ ଗାଁ ଭଦ୍ରବ୍ୟକ୍ତିମାନଙ୍କୁ ରିକ୍ୱେଷ୍ଟ କରୁଛେ କି ଏଇ ଜିନିଷଟାକେ କରୁନ୍। ସେ ସାଙ୍ଗେ ଯଦି କାହାକେ କାଣା ଅସୁବିଧା ହବା, ସେ ଜାଗାରେ ମୁଇଁ ଆଗ ଠିଆ ହେମି। କାହାକେ ଯଦି ସକାଳୁ ଉଠିକି ଦୌଡ଼ାବାର ଅଛି କି ତାର ସାଙ୍ଗେ ସମ୍ବଲପୁର ଯାଇକି ଇଣ୍ଟରଭ୍ୟୁ କରବାର ଅଛି, ସେନକେ ଯିମି। ଇହାଦେ ମୁଇଁ ଘରେ ଅଛେ। ଆଉ ଗୋଟେ ଜିନିଷ କହୁଛେ, ଭାରତୀୟ ସେନା ଗୋଟେ ଏନ୍ତା, ଜଣେ ଯଦି ଭାରତୀୟ ସେନାରେ ଜଏନ୍ ହେଇଗଲା, ତାର ଗୋଟେ ପିଢିକେ ଭାରତୀୟ ସେନା ସେବା କରସି। ସେ ମରିଯିବା, ତାର ଛୁଆ ପିଲା ତାର ଛୁଆ ପିଲାକେ ସେବା କରସି। ଭାରତୀୟ ସେନାରେ ଖାଇବାନୁ ନେଇକରି ହସ୍ପିଟାଲ ତକ ସୁବିଧା ଅଛି, ସବୁ ଜିନିଷର ସୁବିଧା ଅଛି। ଆଉ ମୁଇଁ ମୋର ଜଣେ ମେଟ୍ରିକ ପାସ୍ ହେଲା ପରେ କେହନି ସରକାର ଏତ୍କି ଦରମା ନି ଦିଏ ଯେନ୍ଟାକି ଭାରତୀୟ ସେନା ଦଉଛେ। କମ ପଢିକିରି କମ ଖର୍ଚ୍ଚରେ ଯିଏ ଯଦି ଆଗକେ ବଢବା ଲାଗି ଚାହିଁବା, ଭାରତୀୟ ସେନା ସବୁଠାରୁ ବେଷ୍ଟ ହେ। ମୋର ବି ଗୋଟେ ଦିନ ଥିଲା ସାଇକେଲଟେ ନି ମିଲୁଥାଏ, ଲେକିନ ଆଜ ଭାରତୀୟ ସେନା ଲାଗି ମୁଇଁ କାର ଚଲଉଛେ। ସେଥିର୍ଲାଗି ମୁଇଁ ଛୁଆମାନଙ୍କୁ ଇ ଜିନିଷ ଦେଖାବାର ଲାଗି, ଇ ଜିନିଷ କରବାର ଲାଗି ମାନେ ଆଗକେ କେନ୍ତା ବଢୁନ୍, କେନ୍ତା କରି ନିଜର ବିଲାସପୁର ଆଗକେ ବଢବାର ଲାଗି କୋଶିଶ କରୁନ୍। ମୋର ବି ଗୋଟେ ଦିନ ଥିଲା ମୁଇଁ ଟ୍ରେନ ନି ଚଢିଥି, ଗୋଟେ ଦିନ ଥିଲା ଟ୍ରେନ ନି ଚଢିଥି, ଏ ବିଲାସପୁର ଗାଁରୁ ଟ୍ରେନ ନି ଚଢିଥିଲି, ଲେକିନ ଇହାଦେ ହୱାଇ ଜାହାଜ ଉଡ଼ିଲିନ। ହେଥିର୍ଲାଗି ତମକୁ ମୁଇଁ କହିବାର ଜିନିଷ ଅଛି କି ତମକୁ ମାନଙ୍କୁ ଏ ଜିନିଷଟା କହିଲେ କି ସେ ଜିନିଷଟା ଆଚିଭ କରବା ଲାଗି ଆଗକେ କରବ। ଇତି କିଛି ନାଇଁ ଲାଗେ, ଜଷ୍ଟ ମେଟ୍ରିକ ପାସ୍ ହେଇଗଲା, ସବେ ପାସ୍ ହଉଛନ୍। ଖାଲି ଫିଜିକାଲ ରନିଂ ଟିକେ କରୁନ୍, ଗେମ୍ ଖେଲୁନ୍, ଫୁଟବଲ ଖେଲୁନ୍ ଆଉ ନିଜକେ ତିଆର କରୁନ୍। ଇଥି ବେଶୀ କିଛି ନାଇଁ ଲାଗେ। ଖାଲି ଗୁରୁଜୀ ମାନଙ୍କର ଟିକେ ପଚରାଉଛନ୍ ଯେନ୍ମାନେ ଜାନିଛନ୍ ଆଉ ଭାରତୀୟ ସେନାକେ ଜଏନ୍ କରବେ ବୋଲିକିରି ମୋର ଆଶା ଅଛି। ଏତ୍କି କହିକିରି ଆଉ ଇ ଯେନ୍ ଆରେଞ୍ଜମେଣ୍ଟ ହେଇଥିଲା ଏତାର ଲାଗି ଅଶେଷ ଅଶେଷ ଧନ୍ୟବାଦ। ଏତ୍କି କହିକିରି ମୋର ଭାଷଣକେ ବନ୍ଦ କରୁଛେ। ଜୟ ହିନ୍ଦ।